ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳ ଟାଇମ୍, ସକାଳ କାମଦାମ ସବୁ ସରେଇ ଦେଇକି ମୁଁ ପଳେଇ ଆସିଛି ଗ୍ୟାସ୍ ପାଖକୁ ରୋଷେଇ କରିବା ପାଇଁକି। ତ ବ୍ଲଗ୍ରେ ତ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ତ ଆମେ ନିଶ୍ଚୟ ଯିବା। ତ ଯିବା ପୂର୍ବରୁ ତ ମୋର ଜଣେ ସବସ୍କ୍ରାଇବର ଆଉ ଭିଉଅର ଭଉଣୀ, ତ ତାଙ୍କର ଆଜି ବାର୍ଥଡ଼େ, ତାଙ୍କ ନାଁ ହେଉଛି ଜୟନ୍ତୀ। ତ ଜୟନ୍ତୀ ଦିଦି, ଆପଣଙ୍କୁ many many happy returns of the day। ତ ଆପଣଙ୍କୁ ଭଗବାନ କରନ୍ତୁ ଆପଣ ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ପ୍ରତ୍ୟେକ ବର୍ଷ ଆପଣ ଆପଣଙ୍କ ଜନ୍ମଦିନ ଏମିତି ଖୁସି ହିସାବ ଖୁସି ବାସିରେ ପାଳନ କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆପଣ ମୋର ଯେତିକି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସମସ୍ତଙ୍କୁ କହିଦେଉଛି, ଆଜି ଜୟନ୍ତୀ ଦିଦିଙ୍କି ଟିକେ ୱିଶ୍ କରିଦେବେ, ତାଙ୍କର ଆଜି ବାର୍ଥଡ଼େ, ସେ ଆଜି ବହୁତ ଖୁସିରେ ଥିବେ। ଦିଦି, ଆପଣ ଆପଣଙ୍କ ବାର୍ଥଡ଼େ କେମିତି ପାଳନ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆଉ ଥରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତ many many happy returns of the day ଦିଦି। ତ ସକାଳ କାମ ମୋର ସରିଯାଇଛି, ସରେଇ ଦେଇକି ମୁଁ ପଳେଇ ଆସିଛି କ'ଣ ନା ଖିଆପିଆ ବନେଇ ଦେଇକି ରଖିଦେଇକି ପଳେଇ ଆସିନି। ଭାଇ ମାଛ ଘିନିକି ଆସିଲେ, ଖିଆପିଆ ହେଇଥିଲାନି, ମାଛ ଘିନିକି ଆସିଲେ ମାଛକୁ ଖୁଣ୍ଟିବା ପାଇଁକି। ଏକ ନା ଗଗୁଆ ମାଛ ଆଣିଥିଲେ ନା, ଛୋଟ ଛୋଟ ଚିଙ୍ଗିଡ଼ି ଯେ ମାଛ, ସେ ମାଛକୁ ଖୁଣ୍ଟି ଦେମି। ଖୁଣ୍ଟି ଦେଇକି ତାକୁ ନେଇକି କ'ଣ ନା ଧୁଆ ଧୁଇ କରିକି ରଖିଦେଇକି ସମସ୍ତଙ୍କୁ ଦେଇଥିନି ଖାଇବା ପାଇଁକି। ଖାଇବା ପାଇଁକି ସମସ୍ତଙ୍କୁ ଦେଇସାରିକି ଖିଆପିଆ କାମ ମୋର ସବୁ ସରିଗଲା। ସରିଲା ପରେ ଆସିକି ନା ଚୁଲି ପାଖକୁ। ଆଜି ବହୁତ ଜୋରସେ ପବନ ଦେଉଥିଲା ସକାଳେ ଯେ ଚୁଲି ଯେ ସାମ୍ନାରେ ଯେ ଲୁଗାଟା ଯେ ବାନ୍ଧିଥିଲି ନା, ସେ ଲୁଗାଟା ପବନରେ ଖସି ଯାଇଥିଲା। ମୁଁ କ'ଣ କଲି ନା ଲୁଗାଟାକୁ ଖୋଲିଦେନି, କାହିଁକିନା ଖୋଲିଦେନେ ଏକ ତ ପବନ ନାଗିବ, ତାପରେ ଚୁଲି ପାଖଟା ଯେ ଉଦା ଅଛି ନା, ସେଟା ଖରା ପଡ଼ିକି ଶୁଖିଯିବ। ସେୟା ଭାବିକି ମୁଁ ଚୁଲି ପାଖରେ ସେ ଲୁଗାଟାକୁ ଖୋଲିଦେନି। ଖୋଲିଦେନି ନା ମୋତେ କିନ୍ତୁ ବହୁତ ହଇରାଣ ହେବାକୁ ପଡ଼ୁଛି, କାହିଁକିନା ଯେଉଁ ପବନଟା ଦେଉଛି ନା, ଡାଇରେକ୍ଟ ଆସିକି ପବନ ଚୁଲିରେ ନାଗୁଛି, ଯାହାଦ୍ୱାରା ଧୂଆଁ ହେଉଛି। ଯାହା ବି ହଉ, ଯାହା ଯାହା କରିକି ମୁଁ ତ ରୋଷେଇ କରିଦେଉଛି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନା। ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ଦେଖୁଥିବେ ମୋ ଭିଡ଼ିଓକୁ, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓ ଦେଖିପାରିବେ। ତାପରେ ଭାତ ବସେଇ ଦେଇକି ମୁଁ ଯାଇକି ମୋର ଏପଟରେ ସବୁ କାମ ଦାମ ସରେଇକି ଆସିଲା ବେଳକୁ ଭାତ ମୋର ହେଇଯାଇଥିଲା। ପରିବା ପତ୍ର ନା ମୁଁ ସକାଳେ ସବୁ ପରିବା କାଟି ଦେଇଥିଲି, ମୋ ପାଖରେ ସମୟ ଥିଲା ନା। ଗାଧୋଇବା ପୂର୍ବରୁ ଗାଧୋଇବା ପାଇଁକି ପାଣି ଗରମ କରୁଥିଲି, ସେଇ ସମୟରେ ବସେଇକି କରିନା ପାଣି ଗରମ ହେବ ଯେତିକି ସମୟରେ, ସେଇ ସମୟରେ ସକାଳ ପାଇଁକି ଆଉ ଦ୍ୱିପହର ପାଇଁକି ଯେତିକି ରୋଷେଇ କରିବି ପରିବା ପତ୍ର ସବୁ କାଟିକି ରେଡ଼ି କରିକି ରଖିଦେଇଥିଲି। ଆଉ ଭାତ କଥା କହିମି, ଆଗରୁ ତ ଭାତ ଟିକେ ସମୟ ଲାଗୁଥିଲା ହେବା ପାଇଁକି ନା, ଏବେ ଯେ ଚାଉଳଟା ଯେଉଁ କଣ୍ଟ୍ରୋଲରୁ ମିଳିଛି, ସେ ଚାଉଳଟାକୁ ନା ଭାତ ଶୀଘ୍ର ହେଇଯାଉଛି। ସେଥିପାଇଁ ମୋତେ କାମ କରିବା ପାଇଁକି ବେଶୀ କାମ କରିବା ପାଇଁକି ବି ସମୟ ଦେଉନାହିଁ। ଭାତ ବସେଇ ଦେଇକି ଖାଲି ଏପଟ ସେପଟ ଟିକେ କାମ କରିଦେଇକି ଆସିଲା ବେଳକୁ ଭାତଟା ମୋର ଶୀଘ୍ର ହେଇଯାଉଛି। କଣ୍ଟ୍ରୋଲର ନା କେତେବେଳେ କେରକମ ଚାଉଳ ମିଳେ ସେ କଥା କହିହେବନି। ଆଉ ଏଇଥର ଯେଉଁ ଚାଉଳଟା ମିଳିଛି, ସେ ଭାତଟା ସାଙ୍ଗେ ସାଙ୍ଗେ ହେଇଯାଉଛି। ତାପରେ ମୋର ଭାତ ହେଇଗଲା, ମୁଁ ସେ ସମୟରେ କିଛି ଭିଡ଼ିଓ ବି କରିପାରିଲିନି କାମ ଦାମର ଭିଡ଼ିଓ, କାହିଁକିନା ଏତେ ଶୀଘ୍ର ଭାତ ହେଇଗଲା। ଦେଖିପାରୁଥିବେ ଚୁଲି ପାଖରେ କେରକମ ଧୂଆଁ ହେଉଛି। ଭାତ ହେଇଗଲା, ତାପରେ ତରକାରୀ କରିଦେଇଥିଲି, କେବଳ ଶୁକ୍ତ ତରକାରୀ କରିଥିଲି। ଆଉ ମାଛ ଯେ ଆଣିଥିଲେ ଛୁଆଙ୍କ ଛୁଆ ଆଉ ଭାଇ ଖାଇବେ ବୋଲିକି ତାଙ୍କ ପାଇଁକି ମାଛ ରାନ୍ଧି ଦେଇଥିଲି। ଆଉ କିଛି ତରକାରୀ କରିଥିଲିନି। ଆଜି ତ ମୁଁ ଖାଇବିନି ସୋମବାର, ତାପରେ ବି ଆଜି କନ୍ୟା ପୂର୍ଣ୍ଣିମା ଥିଲା, ମୁଁ ତ ଖାଇବିନି। ମୁଁ ଖାଲି ଶୁକ୍ତ ତରକାରୀ ଆଉ କନ୍ୟା ଚଟଣି ଲଗେଇ ଦେଇକି ଖାଇଥିଲି। ଦେଖିପାରୁଥିବେ ଶୁକ୍ତ ତରକାରୀ ମୁଁ ସିଝେଇକି ବାହାର କରିଦେଇକି ମସଲା କଷି ଦେଇଥିଲି। ମସଲା କଷି ଦେଇକି ତରକାରୀଟା ତା ଦେହରେ ଦେଇ ଦେଇକି ରାନ୍ଧି ଦେଇଥିଲି। ବହୁତ ସୁନ୍ଦର ଲାଗେ ଏଇ ତରକାରୀ ଖାଇବା ପାଇଁକି। ତାପରେ ଖିଆପିଆ ସରିଗଲା, ମୁଁ ଆଉ ତାର କିଛି ଭିଡ଼ିଓ କରିଥିଲି ତ ଆପଣଙ୍କ ସାଙ୍ଗେ ଦେଖା ହେଉଛି ଯାଇକି ବେଳ
ସମୟ ହେଇଗଲା ବର୍ତ୍ତମାନ 4ଟା। ସବୁ କାମ ସରେଇ ଦେଇକି ଚୁଲି ପାଖରେ ଆସିକି ହାଜର ହେଇଯାଇଛି ଚୁଲି ଲଗେଇବା ପାଇଁକି, କାହିଁକି ନା ଆଜି ବଉଳ ଅମାବାସ୍ୟା। ସବୁ କାମ ଦାମ ସରେଇ ଗାଈ ଘରକୁ ଦେଇକି ବାସନକୁସନ ଧୁଆ ଧୋଇ ଲୁଗାପଟା ଧୋଇକି ବି ପଳେଇ ଆସିଛି। 4ଟା ହେଲାଣି ନା, 5ଟା ବେଳକୁ ସଞ୍ଜ ହେଇଯିବ, ତା ପୂର୍ବରୁ ମୋତେ ପିଠା କରିବାକୁ ପଡ଼ିବ। ଆଜି କାରଣ ବଉଳ ଅମାବାସ୍ୟାରେ ବଉଳ ଗୁଡ଼ି ପିଠା ହୁଏ, ମାନେ ଗଇଁଠା ପିଠା ହୁଏ। ଗଇଁଠା ପିଠା ଚାଉଳ ତ ହୁଏ, ସବୁବେଳେ ତ ମୁଁ ଚାଉଳର ଗଇଁଠା ପିଠା କରେ। ଆଜି କରିନା ଏକ ତ ଚାଉଳ ନାହିଁ, ଆମର ଅରୁଆ ଚାଉଳ ନାହିଁ ପିଠା କରିବା ପାଇଁକି, ଆଉ ଦୁଇରେ କରିନା ସୁଜି ଥିଲା ନା ମୋ ପାଖରେ। ମୁଁ ଆଜି ଟ୍ରାଏ କଲି, ଦେଖିବା ସୁଜିର କେରକମ ଗଇଁଠା ପିଠା ହେଉଛି। ଦୁଇଟାକୁ ଲକ୍ଷ୍ୟ କରିକି ଆଜି ମୁଁ ଆଣିଛି ସୁଜି। ସୁଜିର ଫାର୍ଷ୍ଟ ଟାଇମ୍ ପାଇଁ କରିମି ଗଇଁଠା ପିଠା। ଚକୁଳି ତ କଲାବେଳକୁ ହେଉଛି ଆଉ ସବୁ ରକମ ହେଉଛି, ଦେଖିବା ଗଇଁଠା ପିଠା ହେଉଛି କି ନାହିଁ। ସେଥିପାଇଁ କରିନା ସୁଜି ଆଣିଛି, ସୁଜିରେ ଆଜି ଗଇଁଠା ପିଠା କରିମି, ପିଠା କରିକି ପୂଜା କରିମି। ତ ଚାଲନ୍ତୁ ଯିବା। ଚୁଲିରେ ଛୁଞ୍ଚ ମାରିକି ଜାଳ ପକାଇ ଦେଇଥିଲି, ଦେଖିପାରୁଥିବେ କି ସୁନ୍ଦର ନିଆଁ ହେଇଯାଇଛି। ଗୋଟେ ଫୁଙ୍କା ଦେନେ ଚୁଲି ବର୍ତ୍ତମାନ ମୋର ଜଳିବ।
ଏଠି ଫୁଙ୍କ ନଳି ଫୁଙ୍କିଦେବା। ଚୁଲି ଜଳିଲା। ଚୁଲିରେ ତ ମୁଁ ଜାଳ ପକାଇ ଦେଇଥିନି, ତା ପୁରା ନିଆଁ ହେଇକି ଥିଲା। ତାପରେ ଖାଲି ଗୋଟେ ଫୁଙ୍କା ମାରିଦେନି, ଚୁଲି ଜଳିଲା। ତାପରେ ଚୁଲି ଜଳିଲା ପରେ କଢ଼ା ବସେଇଦେନି। ଆଜି ପ୍ରଥମ ଥର ପାଇଁକି ସୁଜିର ମାନେ କ'ଣ ଗଇଁଠା ପିଠା କରିବା ପାଇଁ ଯାଉଛି। ଟିକେ ଡର ବି ଥିଲା ଦେହରେ, କେରକମ ନାଗିବ, ହେବ, କ'ଣ କରିବ। କାହିଁକିନା ଭୋଗ ତ ଆମେ ଖାଉ ନ ଖାଉ, ଭୋଗ ତ ଯାହା ହଉ ଦେଇତେ ହେବ ନା, ଗଛ ପୂଜା ତ କରତେ ହେବ। ସେଥିପାଇଁ ଗୋଟେ ମାପ କରିକି ମୁଁ ଘିନି ଆସିନି। ଯେରକମ କି ତାଟିଏ ସୁଜି ଆଣିଥିନି, ତା ସାଙ୍ଗରେ 2 ତାଟିଆ ପାଣି ଦେଇଦେନି। ଯେତିକି ପିଠା ହେବ, ମୁଁ ବେଶୀ କଲିନି ଡରରେ, କାଳେ ଭଲ ହେବ କି ନ ହେବ ସେଇଆ ଭାବିକି। ତ କନା ସେଇଥିରେ କନା ପାଣି ଦେଇଦେନି। ପାଣି ଦେଇ ଦେଇକି ଦେଇଥିନି ଟିକେ ଲୁଣ ଦେଇଥିନି, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଥିନି, କାହିଁକିନା ମିଠା ଜିନିଷରେ ଟିକେ ଲୁଣ ଦେନେ ନା ମିଠାଟା ଟିକେ ବାଲାନ୍ସ ହୁଏ। ତାପରେ ଦେଇଥିନି କନା 2 ଚାମଚ ଚିନି ଦେଇଥିନି, ସୁଜି ପିଠାଟା ଟିକେ ମିଠା ଲାଗିବ। ଆଉ କନା ଅଳ୍ପ ଟିକେ ଘିଅ ଦେଇଥିନି, ଯେରକମ କି କଢ଼େଇରୁ ଶୀଘ୍ର ଛାଡ଼ିଯିବ। ଘିଅ ଦେଇକି ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିନି। ପାଣିଟା ଟିକେ ଭଲ ରକମ ଗରମ ହେଇସାରିଲା ପରେ ତା ଦେହରେ କନା ସୁଜିକି ଦେଇ ଦେଇଥିଲି। ସୁଜି ଦେଇକି ତାର ଖଳି ଧରି ଦେଇଥିଲି। ସୁଜି ଖଳି ସାଙ୍ଗେ ସାଙ୍ଗେ ହେଇଯାଏ। ଚାଉଳ ଖଳିଟା ଟିକେ ସିନା ସିଝିବା ପାଇଁକି ସମୟ ଲାଗେ, କିନ୍ତୁ ସୁଜିଟା ପାଣି ଶୁଷ୍କି ନିଏ, ଶୀଘ୍ର ସୁଜି ଖଳିଟା ହେଇଯାଏ। ସୁଜିର ଖଳି ଧରିବା ପାଇଁକି ବହୁତ ମାନେ ସୁନ୍ଦର ଲାଗେ, ମଜା ଲାଗେ ସୁଜି ଖଳି କରିବା ପାଇଁକି। ତାପରେ ମୋର ଖଳି ରେଡ଼ି ହେଇଯାଇଥିଲା। ଖଳି ରେଡ଼ି ହେଲା ପରେ ତାକୁ କନା ମାନେ ବହୁତ ଶୀଘ୍ର, ମାନେ 5 ମିନିଟ୍ ବି ଲାଗିବନି କି 2-3 ମିନିଟ୍ ଭିତରେ ଖଳି ରେଡ଼ି ହେଇଯିବ। ଖଳି ରେଡ଼ି ହେଲା ପରେ ଖଳିକୁ ଓହ୍ଲେଇ ଦେଇଥିନି, ତଳକୁ ବାହାର କରିଦେଇଥିନି ଥଣ୍ଡା ହେବା ପାଇଁକି। ହାଲକା ଟିକେ ଉଷୁମ ଉଷୁମ ଥିବ, ସେଇ ସମୟରେ କନା ପିଠା ବଳାଯାଏ, ନହେଲେ ତା ପୂର୍ବରୁ ପିଠା ବଳି ହେବନି। ଆଉ ଥଣ୍ଡା ହେଇସାରିଲା ପରେ ନା ପିଠା ବଳି ହେବନି, ପିଠାଟା ମାନେ ବାନ୍ଧିବନି, ଫାଟିଗଲା ରକମ ଯିବ। ସେଥିପାଇଁକି ତାକୁ ଖଳିଟାକୁ ବାହାର କରିଦେନି। ବାହାର କରିଦେଇକି ସେଇ କଢ଼ାଟାକୁ ଧୋଇକି ସେଇ କଢ଼ା ବସେଇ ଦେଇଥିନି। ବସେଇ ଦେଇକି ସେଇ କଡ଼େଇରେ ହିଁ ପିଠା ବନେଇଦେମି। କାହିଁକିନା ପ୍ରଥମେ ଟିକେ ଘିଅ ଦେଇଥିନି, ଟିକେ କଲର୍ ଭଲ ଆସିବା ପାଇଁକି କଡ଼େଇରେ ଦେଇ ଦେଇଥିନି ଟିକେ ଘିଅ, ଆଉ ଦେଇ ଦେଇଥିନି ଟିକେ ଚିନି। ଚିନି ଟିକେ ଯେଉଁ ଟିକେ ନାଲି ହେଇ ଆସିଲା ପରେ ତାପରେ କ'ଣ ସେଥିରେ ଦେଇକି ପାଣି ଦେଇକି ଗୋଳେଇଥିନି। ମୁଁ ଭାବୁଥିନି ସେଇ ଭିଡ଼ିଓଟା ମୁଁ କରିଛି ବୋଲି, ଦେଖିବାକୁ ସେ ଭିଡ଼ିଓଟା ମୁଁ ମାନେ ମୋର କେରକମ ଭିଡ଼ିଓ ମାନେ ଡିଲିଟ୍ ହେଇଛି, ମୁଁ ବି ଜାଣିପାରିନି। କାହିଁକିନା ଗେଲନ ଆସିକି ସେଇ ସମୟରେ ପହଞ୍ଚିଲା ନା, ତା ଆଖିର କ'ଣ ଗୋଟେ ପଡ଼ିଯାଇଥିଲା। ସେ କହିଲା, "ମାମା, ମୋ ଆଖିର କ'ଣ ପଡ଼ିଛି, ଟିକେ ଦେଖିଦିଅନି।" ଦେଖିଲା ବେଳକୁ ମୁଁ ଚାଲିଗନି, ଆଉ ସେ ଭିଡ଼ିଓଟା ମୁଁ କରିପାରିଲିନି। ଟିକେ ଘିଅ ଦେଇକି ତା ଦେହରେ ଚିନି ଦେଇ ଦେଇଥିନି। ଯେତେବେଳେ ଗେଲନ ଆସିକି ପହଞ୍ଚିଲା, ଯାଇଥିଲା ଦୋକାନକୁ ଗୁଜୁରାତି ଆଣିବା ପାଇଁକି, ଗୁଜୁରାତି ଆଉ ଚିନି ଘିନିକି ଆସିବ ବୋଲିକି ଅମୁଲ ବି ଆଣିଥିଲା। ମୁଁ ଯାଇକି ଦେଖେ ତା ଆଖିରେ କ'ଣ ଗୋଟେ ପୋକ ପଡ଼ିଥିଲା। ପୋକଟା ବାହାର କରିଦେନି। ବାହାର କରିଦେଇ ସାରିଲା ପରେ ସେ କ'ଣ ଦୋକାନରୁ ଯାଇ ଘିନିକି ଆସିଥିଲା, ମୋତେ ଦେଇଥିଲା। ତ ସୁଜି ପିଠା ଏମିତି ଆପଣ ବନାନ୍ତୁ, ବିଶ୍ୱାସ କରନ୍ତୁ, ପିଠା ବହୁତ ସୁନ୍ଦର ବି ସୁନ୍ଦର ହେଇଥିଲା। ଆଉ ସୁଜିର ବି ଗଇଁଠା ପିଠା ହେଇପାରେ ବୋଲିକି ମୁଁ ବି ଜାଣିଥିଲିନି। ସତ କଥା କହିବାକୁ ଗଲେ ମୁଁ କ'ଣ ମୋବାଇଲରେ ହିଁ ଦେଖିନି ଯେରକମ ସୁଜିର ବି ଗଇଁଠା ପିଠା ହେଇଯାଏ ବୋଲିକି। ତାପରେ ଗେଲନ ଆଖିରେ ଯେଉଁ ପୋକ ପଡ଼ିଥିଲା, ପୋକ ବାହାର କରିସାରିଲା ବେଳକୁ ଏଠି କ'ଣ ନା ଯେଉଁ ଚିନିଟା ଯେ ନାଲି କଲର୍ ହେଇଯାଇଥିଲା, ତା ଦେହରେ କ'ଣ ଦେଇଦେନି ଟିକେ ପାଣି। ପାଣି ଦେଇକି ସେଟାକୁ ଡାଇରେକ୍ଟ କ୍ଷୀର ଦେନେ କ'ଣ ଫାଟିଯିବ, କ'ଣ କରିବ, ମୁଁ ସେଇଥିପାଇଁକି କ'ଣ ତାକୁ ପାଣି ଦେଇ ଦେଇଥିନି। ତାପରେ ପାଣି ଦେଇ ସାରିଲା ପରେ ସେଥିରେ କ'ଣ ଦେଇଥିନି କ୍ଷୀର। କ୍ଷୀର ତ ଏବେ ନାହିଁ, ଗାଈ ଦେଉନାହିଁ କ୍ଷୀର, ସେଥିପାଇଁକି ମୋର ଅମୁଲ ଦରକାର ହେଉଥିଲା। ଭାଇ ଆଣିଛନ୍ତି, ଓମଫେଡ଼ କ୍ଷୀର କିଣା ହେଇକି ଆସିଥିଲା, ସେଇ ଓମଫେଡ଼ କ୍ଷୀରରୁ ନେଇଥିନି ଅଳ୍ପ, ତା ଦେହରେ କନା ମିଶାଇ ଦେଇଥିନି ଅମୁଲ। ଅମୁଲ ମିଶାଇ ଦେଇକି ତାକୁ ଦେଇ ଦେଇଥିନି କଢ଼ାର। ଆଉ ସେଇ କଢ଼ାର କନା ଦେଇ ଦେଇଥିନି ଚିନି ଆଉ ଗୁଜୁରାତି ଛେଚିକି ଦେଇ ଦେଇଥିନି। ଦେଇ ଦେଇକି ପିଠାକୁ ସବୁ ବଳେଇଥିନି। ଅଳ୍ପ ପିଠା ହେଇଥିଲା ସିନା, କିନ୍ତୁ ଖାଇବା ପାଇଁକି ବହୁତ ସୁନ୍ଦର ଲାଗୁଥିଲା। ସେମିତି କରିନା ଗଲା ଭିଡ଼ିଓରେ ମୋର ଜଣେ ନୂଆ ସବସ୍କ୍ରାଇବର ଆଉ ଭିଉଅର୍ସ ଯୋଡ଼ି ହେଇଛନ୍ତି। ବହୁ ମାନେ ତାଙ୍କ କମେଣ୍ଟ ପ୍ରଥମେ ଆସିଛି। ସେ କନ୍ୟା, ତାଙ୍କ ନାଁ ହେଉଛି ଗୋପକୃଷ୍ଣ ଦାସ, ସେ ପୁନେରେ ରୁହନ୍ତି। ସେ କନ୍ୟା ଲେଖିଛନ୍ତି, "ତୁମ ଭିଡ଼ିଓ ବହୁତ ଭଲ ଲାଗୁଛି।" ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଜାଣିକି ମୋତେ ଖୁସି ଲାଗିଲା। ଆଉ ପୁନେରୁ ମୋ ଭିଡ଼ିଓ ଦେଖୁଛନ୍ତି ଏକଥା ଭାବିକି ତ ମୋତେ ଆହୁରି ମାନେ ଖୁସି ଦ୍ୱିଗୁଣା ହେଇଗଲା, କାହିଁକି ନା ଆପଣ ମୋ ଭିଡ଼ିଓ ଏତେ ବାଟ ପର୍ଯ୍ୟନ୍ତ ଯାଉଛି ଆଉ ସମସ୍ତେ ଦେଖୁଛନ୍ତି, ଶୁଣିକି ମୋତେ ବହୁତ ଖୁସି ଲାଗୁଛି। ତ ଆପଣ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ପିଠାକୁ ସବୁ ଦେଇ ଦେଇଥିନି କନା କଡ଼େଇରେ ଦେଇ ଦେଇଥିନି। ସନ୍ଧ୍ୟା ସମୟ ବି ହେଇଯାଉଥିଲା। ପଳେଇ ଆସିଥିନି କନା ଆମ୍ବ ଗଛ ପାଖକୁ ପୂଜା କରିବା ପାଇଁକି, ମାନେ ବଉଳ ଗୁଡ଼ି ଦେଇକି ପୂଜା କରିବା ପାଇଁକି। ତ ଆମର କନା ଅଲଗା କିଛି ଗଛ ପୂଜା ହୁଏ ନାହିଁ, କେବଳ ଆମ୍ବ ଗଛ ହିଁ ପୂଜା ହୁଏ। ସେଠି କଡ଼େଇରେ ତରକାରୀ ବସେଇ ଦେଇଥିନି ନା ପିଠା ବସେଇ ଦେଇଥିନି। ପିଠା ବସେଇ ଦେଇକି ଅଳ୍ପ 2ଟା ପିଠା ଘିନି ଆସିଥିନି କନା ଏଠି ପୂଜା କରିବା ପାଇଁକି, କାହିଁକିନା ପୂଜା ସାରିକି ଗନେ ବି ମୋତେ ସେଠି ସନ୍ଧ୍ୟା ଦେବାର ଥିଲା। କଢ଼େଇ ବି ଚୁଲିରେ ବସିଥିଲା। ମିକିଲି ମୁଁ 2 ଜଣ ଆସିଥିଲେ। ମିକିଲି ଶଙ୍ଖ ମାରୁଥିଲା ଆଉ ମୁଁ କନା ଆମ୍ବ ଗଛ।
ମୂଳରେ ଭୋଗ ଦେଉଥିଲି। ପ୍ରଥମେ କରିନା ଫୁଲ ଧୂପ ଦେଇକି ସିନ୍ଦୁର ଦେଇଥିଲି, ତାପରେ ପୂଜା କରିଥିଲି। ପୂଜା କରିସାରିକି ଘରକୁ ଆସିକି ପିଠା ଓହ୍ଲେଇଥିଲି ଆଉ ସନ୍ଧ୍ୟା ଦେଇଥିଲି। ଏଇଟା ପ୍ରାୟତଃ ସନ୍ଧ୍ୟା ସମୟରେ ହିଁ ପୂଜା କରାଯାଏ ଆମର ଏପଟେ। ଆପଣଙ୍କ ପଟେ କିରକମ ପୂଜା କରାଯାଏ, କ'ଣ କରାଯାଏ, କେମିତି କ'ଣ ପୂଜା କରନ୍ତି, ମାନେ ଆପଣଙ୍କ ଆଡ଼େ ଅଛି କି ନାହିଁ ଏ ଓଷାଟି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ ଦେଖନ୍ତୁ, ମିକିଲି କିରକମ ଶଙ୍ଖ ମାରୁଥିଲା ଯେଇ ସମୟରେ ମୁଁ ପୂଜା କରୁଥିଲି। ଦେଖିପାରୁଥିବେ, ସୁଜି ପିଠା ମୋର ଏବେ ରେଡ଼ି, ସୁଜି ଗଇଁଠା। ତାକୁ ନା ଏଇଥିରୁ ବାହାର କରିକି ନେଇକି ମୁଁ ପୂଜା କରିକି ଆସିସାରିଲିଣି। ବର୍ତ୍ତମାନ ସନ୍ଧ୍ୟା ସମୟ ହେଲାଣି, ସନ୍ଧ୍ୟା ଦିଆ ହେଲାଣି। ସେଇଥିପାଇଁକି ମୁଁ ତରବର ଯେତେବେଳେ ହେଇଗଲା ଟିକେ, ମୁଁ ତାକୁ ନେଇକି କନା ପୂଜା କରିକି ଆସିଲିଣି। ଏବେ ୟାକୁ ଓହ୍ଲେଇ ନେଉଛି। ଓହ୍ଲେଇ ନେଇକି ଟିକେ ଥଣ୍ଡା ହେଇସାରିଲା ପରେ ତାପରେ ଯାଇକି ୟାକୁ ବାହାର କରିମି। ଦେଖିପାରୁଥିବେ କି ସୁନ୍ଦର ହେଇଛି। ଏଠି ମିକିଲି ତାଟିଆ ଚାମଚ ଧରିକି ଆସି ପହଞ୍ଚିଲା। ସନ୍ଧ୍ୟାବେଳେ ଖାଆନ୍ତିନି, ସନ୍ଧ୍ୟା ଦିଆ ସରୁ ତାପରେ ଯାଇକି ଖାଇବୁ। ପ୍ରାର୍ଥନା ସରିନେ ଯାଇକି ଖାଇବୁ। ମୁଁ ଏବେ ଓହ୍ଲେଇ ନେଉଛି। ଦେଖିପାରୁଛି ନା, ପିଠା କି ସୁନ୍ଦର ଦେଖାହେଉଛି, ପୁରା ରସଗୋଲା ଭଳିଆ ହେଇଛି। ମିକିଲି କହୁଛି ପୁରା ରସଗୋଲା। ଆମର ଏପଟେ କ'ଣ ନା ୟାଠୁ ଆହୁରି ଛୋଟ ଛୋଟ ବି ଗୋଲାପଜାମୁନ ମିଳୁଛି। ଏମିତି ଟିକେ ଟିକେ ଲମ୍ବା ହେଇଥିବ ଆଉ ୟାର ଛୋଟ, ଠିକ୍ ସେମିତି ହେଇଛି, ଦେଖିପାରୁଥିବେ। ଏଇଟା ଧଳା ହେଇଛି ନା, ଏଇଟା ପୁରା ଟିକେ ହେଇଛି କ'ଣ ନା ବାଦାମୀ କଲର୍ର ହେଇଛି।
ଗୋଲ୍ଡେନ୍।
ହଁ, ହେଇଛି। କାହିଁକି ନି ଚିନିଟାକୁ ଟିକେ କ୍ୟାରମାଲ କରିକି ଦେଇଥିଲି। ତ ଏବେ ଆକୁ ଓହ୍ଲେଇ ନେଉଛି। ଦେଖିବା ପିଠାଟା କେରକମ ନରମ ହେଇଛି। ବହୁତ ନରମ ହେଇଛି ପିଠା। ତ ନେଇଯାଉଛି। ତାପରେ ସନ୍ଧ୍ୟା ଦିଆ ସରିଲା। ସନ୍ଧ୍ୟା ଦିଆ ସରିଲା ପରେ ପ୍ରାର୍ଥନା କରିସାରିକି ମୁଁ ଆସିଥିଲି ନା ପିଠା ଦେଖିବା ପାଇଁକି। ସେତେବେଳକୁ ପିଠା ଥଣ୍ଡା ହେଇଯାଇଥିଲା। ଦେଖିପାରୁଥିବେ ପିଠାରେ କି ସୁନ୍ଦର କଲର୍ ଆସିଛି। ଆଉ ନା ସେ ଯେଉଁ ଚିନିଟା ଯେ ତାକୁ ଟିକେ କ୍ୟାରାମେଲ୍ କରିକି ଯେ ଦେଇଥିନି କ୍ଷୀର, ସେଇଥିପାଇଁ କି ପିଠାର କଲର୍ଟା ବହୁତ ସୁନ୍ଦର ଆସିଛି। ଗେଲନ ମିକିଲିକି ପ୍ରଥମେ ଦେଇ ଦେଇଥିନି ଖାଇବା ପାଇଁକି। ମିକିଲି କ'ଣ କରିଥିଲା ନା ପିଠା ଗୋଟେ ପାଟିରେ ଦେଇ ଦେଇଥିଲା। ପିଠାଟା ଗରମ ହେଇଥିଲା ନା, ସେ ଢୋକି ପାରୁଥିଲାନି, ସେଇଥିପାଇଁ କି ସେ ହସି ହସିକି ଗଡ଼ି ହେଉଥିଲା। ଆଉ ବିଶ୍ୱାସ କରନ୍ତୁ, ପିଠା ବହୁତ ସୁନ୍ଦର ହେଇଥିଲା। ଆମ ଘରେ ସମସ୍ତଙ୍କୁ ମାନେ ପିଠା ପସନ୍ଦ ହେଇଥିଲା। ତ ଆପଣ ନିଶ୍ଚୟ ଆପଣଙ୍କ ଘରେ ଏମିତି ଥରେ ଟ୍ରାଏ କରନ୍ତୁ, କେରକମ ଲାଗୁଛି ଆଉ ଘର ଲୋକ କ'ଣ କହୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତାପରେ ସେମାନେ କ'ଣ କଲା ଭିଡ଼ିଓରେ ନା ଲିତା ଦିଦି କମେଣ୍ଟ କରିଥିଲେ, ମୁଁ ଯେ ମୂଳା ବରାର ଯେଉଁ ତରକାରୀ ବନେଇଥିଲି, ସେ ଲେଖିଛନ୍ତି ନା ମୁଁ ବି ମୂଳା ବରାର ତରକାରୀ କରିବି ଦିଦି, ଆଉ ରୋଷେଇ ରେସିପି ଦେଇଥିବାରୁ ବହୁତ ଧନ୍ୟବାଦ। ତ ଦିଦି ନିଶ୍ଚୟ ଆପଣ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗେ, ଆପଣ ନିରାଶ ହେବେନି, କେବେ ବି ନିରାଶ ହେବେନି, ଆଉ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ତାପରେ ଆଉ କିଛି ଭିଡ଼ିଓ କରିଥିଲି ନା, ଆସି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ସମୟ ହେଇଛି ବର୍ତ୍ତମାନ 8ଟା। ଆଉ ମୁଁ କ'ଣ ବନେଇଥିଲି ନା ପାଳଙ୍ଗ ଆଉ ସୋୟାବିନ୍ ଦେଇ ତରକାରୀ ବନେଇଥିଲି ଆଉ ରୁଟି କରିଥିଲି। ରାତିରେ ଆମେ ସମସ୍ତେ ପଖାଳ ତରକାରୀ ଖାଇଥିଲେ ଆଉ ଭାଇ ନା ରୁଟି ତରକାରୀ ଖାଇଥିଲେ। ତ ଆଉ ଆପରେ ତ କିଛି ନାହିଁ, ଖାଲି ଖିଆପିଆର ରୋଷେଇ ଥିଲା। ସେତେବେଳେ କନା ଟିଭି ଚାଲିଥିଲା, ମୁଁ ଟିକେ ଟିଭି ଟିକେ ଦେଖି ଦେଉଥିଲି ଆଉ ସେଇ ସମୟରେ କନା ରୋଷେଇ ବି କରିଦେଉଥିଲି। ତାପରେ କନା ଜାନକୀ ଦିଦି କହିଛନ୍ତି ତାଙ୍କର ଗୋଟେ ମାନେ କୁକିଂ ଚ୍ୟାନେଲ୍ ଅଛି, ତାଙ୍କ ଚ୍ୟାନେଲ୍ ଦେଖିବା ପାଇଁକି। ତ ଦିଦି ମୁଁ ଆପଣଙ୍କ ଚ୍ୟାନେଲ୍ ଦେଖିଛି, ବହୁତ ଥର ଦେଖିଛି, କିନ୍ତୁ କମେଣ୍ଟ ଦେଇପାରିନି। ତ ଆପଣ ତ ବହୁତ ସୁନ୍ଦର ସୁନ୍ଦର ରେସିପି ଆପଣଙ୍କ ଚ୍ୟାନେଲରେ ଦେଉଛନ୍ତି, ସେରକମ ରେସିପି ମୋତେ ବି ଆସେନି। ତ ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣଙ୍କ ପାଖରୁ ରେସିପି ଶିଖିବା ପାଇଁକି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ସୁଧାଂଶୁ ବାଳା ଦିଦି, ଡଲି ଦିଦି ଆଉ କନ୍ୟା ଲକ୍ଷ୍ମୀପ୍ରିୟା ଦିଦି, ପ୍ରମିତା ଦିଦି, ସେ ବି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି। ବିଶେଷ କରିକି ଯେ ମୂଳାର ଯେ ତରକାରୀ କରିଥିନି, ସେ ତରକାରୀ ତାଙ୍କୁ ବହୁତ ପସନ୍ଦ ଆସିଛି ବୋଲିକି। ତାପରେ ପ୍ରମିତା ଦିଦି କହିଛନ୍ତି କ'ଣ ନା ବାଡ଼ି ପରିବା ପଠାଅ ବୋଲିକି। ତ ଦିଦି ନିଶ୍ଚୟ ପଠାଇବେ। ଆପଣ ପଠାଇବେ କ'ଣ, ଆପଣ ଆସନ୍ତୁ, ଆମ ଘରକୁ ଆସନ୍ତୁ, ଆମ ବାଡ଼ିରୁ ପରିବା ନେଇକି ଯାଆନ୍ତୁ, ଆପଣଙ୍କୁ ସାଦରେ ନିମନ୍ତ୍ରଣ ରହିଲା। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ବିଜୟଲକ୍ଷ୍ମୀ ଦିଦି ବି କହିଛନ୍ତି ମୂଳା ରେସିପି ଯେଉଁ ଦେଇଥିଲି, ମୂଳା ତରକାରୀର ରେସିପି ତାଙ୍କୁ ବି ପସନ୍ଦ ଆସିଛି। ତ ଆପଣ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓରେ ଏଇରକମ ଛୋଟ ଛୋଟ କମେଣ୍ଟ ଦିଅନ୍ତୁ, ମୋତେ ବହୁତ ଭଲ ଲାଗୁଛି ଆପଣ ସମସ୍ତଙ୍କ କମେଣ୍ଟ ପଢ଼ିକି। ତ ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, କାହିଁକିନା ଆପଣ ଭଲରେ ରହିନେ ସିନା ମୋ ଭିଡ଼ିଓ ଦେଖିବେ ଆଉ ମୋତେ ଏତେ ସାରା ଭଲ ପାଇବା ଦେବେ। ସେଇଥିପାଇଁ କି ମୋର ଯାହା ହେଇଯାଉନା କାହିଁକି, ଆପଣ ସମସ୍ତେ ଭଲରେ ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ସବୁବେଳେ ରହିବ। କାହିଁକିନା ଆପଣଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହେଁ, ଆଉ ମୁଁ ମାନେ ଗୋଟେ ହାତ ବି ଆଗକୁ ଯାଇପାରିବିନି। ତ ସେଇଥିପାଇଁ କି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଯେତେ ଜଣ ସବସ୍କ୍ରାଇବର ଭାଇ ଭଉଣୀ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ମୋର ରୋଷେଇବାସ ସରିଗଲା, ସମସ୍ତେ ଖାଇସାରିଥିଲେ। ସମସ୍ତଙ୍କୁ ଦେଇସାରିଲା ପରେ ମୁଁ ଆସିଥିଲି ଖାଇବା ପାଇଁକି। ତ ମୁଁ ଆଣିଥିଲି କାହିଁକିନା ପଖାଳ ଆଉ ସୋୟାବିନ୍ ପାଳଙ୍ଗ ତରକାରୀ, ମାନେ ଇଏ ତରକାରୀଟା ବି ବହୁତ ସୁନ୍ଦର ହେଇଥିଲା, ସମସ୍ତେ ଖାଇଥିଲେ। ଆମେ ଖିଆପିଆ ସରିଲା ପରେ ଆଉ ତ କିଛି ଭିଡ଼ିଓ ଥିଲାନି, ଖିଆପିଆ ସରିଲା ପରେ ଖାଲି ଶୋଇବା କଥା। ତ ସକାଳୁଠୁ ରାତି ପର୍ଯ୍ୟନ୍ତ ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କ'ଣ ନା, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲି। ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଧ୍ୟାନ ନିଅନ୍ତୁ, ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।